ବଲାଙ୍ଗୀର 11 ଦଫା ଦାବି ନେଇ ଲୋୟର ସୁକତେଲ ସେଚ ପ୍ରକଳ୍ପ କାର୍ଯ୍ୟକାରୀ କମିଟି ପକ୍ଷରୁ ଚାଲିଥିବା ଆମରଣ ଅନଶନ ଆଜି ସପ୍ତମ ଦିନରେ ପହଞ୍ଚିଛି। ଗତକାଲି ରାତିରେ 2 ଜଣ ଗୁରୁତର ହୋଇପଡ଼ିଛନ୍ତି। ଅନଶନ କରି ଗୁରୁତର ଥିବା 5 ଜଣଙ୍କୁ ଏବେ ସଦର ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ଗୁରୁତର ହୋଇପଡ଼ିଥିବା କମିଟିର ସଭାପତି ଗୋପାଳଜୀ ପାଣିଗ୍ରାହୀଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୁକତେଲ ସେଚ ପ୍ରକଳ୍ପର ସ୍ପିଲ୍ we କାମ ହେବାକୁ ଥିବା ମାଗୁରବେଡ଼ାରେ ପ୍ରଭାବିତ ଅଞ୍ଚଳ ଲୋକେ ମଧ୍ୟ ଧାରଣା ଦେଇଛନ୍ତି। ପ୍ରକଳ୍ପ ପ୍ରଭାବିତ 29ଟି ଗାଁରେ ଠିକ୍ ଭାବେ ସର୍ଭେ କରିବା, ପ୍ରଭାବିତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଓ ବିସ୍ଥାପିତଙ୍କୁ ଥଇଥାନ କରିବା ସହ ଯଥାଶୀଘ୍ର ପ୍ରକଳ୍ପ କାର୍ଯ୍ୟକାରୀ ନହେବା ଯାଏଁ ଅନଶନ ଜାରି ରଖିବାକୁ କମିଟି ସଦସ୍ୟ ସ୍ପଷ୍ଟ କରିଛନ୍ତି। ଏବେ ବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 6 ଜଣ ଆମରଣ ଅନଶନରେ ବସିଛନ୍ତି ଏବଂ ଆସନ୍ତାକାଲି ରାସ୍ତାରୋକ କରିବାକୁ ଯୋଜନା ଚାଲିଛି।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଟା ଚାଲିଥିବା। ଆମର ତ କାଲି ଜଣେକେ ବୁର୍ଲା ବି ଆମେ ସିଫ୍ଟ କରି ସାରିଲୁନ, ଆଉ ସେନେ ତାଙ୍କର କଣ୍ଡିସନ ବି ଭଲ ନୁହେଁ ସେ। ଆଉ ଯାହା ପଛେ ହେବା, ଆମେ ଲାଷ୍ଟ ରକ୍ତବିନ୍ଦୁ ଥିବାର ପର୍ଯ୍ୟନ୍ତ ଆମେ ଅନଶନ ନେ ଭାଙ୍ଗୁ।